ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଆନ୍ତଃରାଜ୍ୟ ଦୁର୍ଦ୍ଦାନ୍ତ ଡକାୟତଙ୍କୁ ବାନ୍ଧିବାର ସଫଳତାର ପର୍ଦ୍ଦାଫାଶ କଲେ ଖବରଦାତା ସମ୍ମିଳନୀରେ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଗତ କିଛି ମାସ ହେଲା ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ଓ ପଞ୍ଚପୀଢ଼ ଉପଖଣ୍ଡରେ ଚୋରି, ଡକାୟତ, ଲୁଟ୍, ରାହାଜାନି ଯୋଗୁଁ ପୋଲିସ ସମେତ ସାଧାରଣ ଜନତା ଚିନ୍ତିତ ଥିଲେ, ସାଧାରଣ ଜନତା ଭୟଭୀତ ଥିଲେ। ହେଲେ ବାମନଘାଟି ଉପଖଣ୍ଡ ପୋଲିସ ଏହାଙ୍କୁ ହାଲୁକା ନ ନେଇ ଲୁଟେରା ଡକାୟତଙ୍କୁ କାବୁ କରିବା ପାଇଁ ନିଜର ରଣନୀତି ଓ ଜାଲ ବିଛାଇ ଦୀର୍ଘ ମାସ ପରେ ସଫଳତା ଲାଭ କରିଛନ୍ତି। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଡ଼ାମକୁଢ଼ାରୀ, ବାଦାମପାହାଡ଼ ଥାନା ଅନ୍ତର୍ଗତ କୁସୁମିତ, ଯଶୀପୁର ବିଭିନ୍ନ ଅଞ୍ଚଳରେ ଡକାୟତି ଲୁଟ୍ ହୋଇଥିଲା। ଏହାକୁ ରାଇରଙ୍ଗପୁର ଉପଖଣ୍ଡ ପୋଲିସ ପ୍ରଶାସକ ରତିକାନ୍ତ ଗିରିଙ୍କୁ ନିର୍ଦ୍ଦେଶ କ୍ରମେ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ଅଭୟ ସୁଦର୍ଶନ ଲାଗେ, ଗ୍ରାମାଞ୍ଚଳ ଥାନା ଆଇଆଇସି ଏନ୍କେ ମଲ୍ଲିକ, ବାଦାମପାହାଡ଼ ଥାନା ଅଧିକାରୀ ଏକେ ଜେନାଙ୍କ ସମେତ ବହଳଦା, ଜାମଦା, ତିରିଂ, ବିଶୋଇ, ଗୋରୁ ମହିଷାଣୀ ପ୍ରଭୃତି ଥାନା ଅଧିକାରୀ ମିଳିତ ଭାବେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ପୋଲିସ ବାଦାମପାହାଡ଼ ଥାନା ଅନ୍ତର୍ଗତ ଦେଓଗାଁ ଗ୍ରାମର ଜଗଜିତ ମହାନ୍ତ, ବାଙ୍ଗିରପୋଷି ଥାନା ଅଳସବନୀ ଗ୍ରାମର ନୀଳକଣ୍ଠ ନାୟକ, ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କେନ୍ଦ୍ରାଇ ଗ୍ରାମର ଇଜାଜୁଲ ଶକ୍, ଝାଡ଼ଖଣ୍ଡ ରାଜ୍ୟର ମଞ୍ଚୁରୀ ଥାନା ଅନ୍ତର୍ଗତ ଲାଗିବା ଗ୍ରାମର ମଣ୍ଟୁ ମଣ୍ଡଳକୁ ଗିରଫ କରିବା ସହ ସେମାନଙ୍କ ପାଖରୁ ଲକ୍ଷାଧିକ ଟଙ୍କାର ଗହଣାପତ୍ର, ନଗଦ ଟଙ୍କା, ବୋଲେରୋ, ସ୍କର୍ପିଓ, ମୋଟରସାଇକେଲ ଇତ୍ୟାଦି ଜବତ କରିଥିବା ଘଟଣାକୁ ରାଇରଙ୍ଗପୁର ଉପଖଣ୍ଡ ପୋଲିସ କାର୍ଯ୍ୟାଳୟରେ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋରଞ୍ଜନ ବିଶ୍ୱାଳ ଖବରଦାତା ସମ୍ମିଳନୀରେ ସୂଚନା ପ୍ରଦାନ କରିଥିଲେ। ସେହି ଡକାୟତମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ତାଙ୍କ ସହିତ ଏସ୍ଡିପିଓ ରତିକାନ୍ତ ଗିରି ଏବଂ ଅନ୍ୟ ଥାନା ଅଧିକାରୀ ଉପସ୍ଥିତ ଥିଲେ। ଏହି ଆନ୍ତଃରାଜ୍ୟ ଦୁର୍ଦ୍ଦାନ୍ତ ଡକାୟତିଙ୍କ ସହ ଆହୁରି କିଛି ଡକାୟତ ଅଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ପ୍ରସ୍ତୁତି ଜୋରଦାର ଭାବରେ ଚାଲିଛି। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।